ପ୍ରଥମତଃ କହିବି, ବହୁତ ସୁନ୍ଦର ଫିଲ୍ମ। ଆଉ ଏଇଟା ବୋଧେ ରାଇ ଭାଇଙ୍କର ମୋର ବହୁତ ସୁନ୍ଦର ଯୋଡ଼ି। କିନ୍ତୁ ଦୁଃଖଦାୟକ ଯେ ଏତେ ସୁନ୍ଦର ଫିଲ୍ମଟା ହେଲା, ସେ ଆମକୁ ଛାଡ଼ିକି ପଳେଇଲେ। ଆଉ ସତରେ ଫିଲ୍ମଟା ରିଲିଜ୍ ହେଲା ପରେ ସବୁ ଦର୍ଶକମାନେ ଦେଖିବେ, ଗୋଟେ ବ୍ରାହ୍ମଣ ଘରର ବାପା ମା, ଭାଇ ପୁଅ ଝିଅଙ୍କର ଯେଉଁ କାହାଣୀଟା, ପୁରା ପାରିବାରିକ ଫିଲ୍ମଟା। ଆଉ ଟିପିକାଲ ଭିଲେଜର ଯେଉଁ କହନ୍ତିନି, ଆସିକି ଟାଉନରେ କେମିତି ପିଲାମାନେ ନଷ୍ଟ ହେଉଛନ୍ତି, କେମିତି କ'ଣ ହେଉଛନ୍ତି, ଆଜିକାଲି ଯେମିତି ଷ୍ଟୋରି ଅଛି, ସେଇଭଳିଆ କାହାଣୀରେ ମୁଁ ଭାବୁଛି ଫିଲ୍ମଟା ଏତେ ସୁନ୍ଦର ହଟକେ ହେଇଛି। ଯଦି ରାଇ ଭାଇ ଏବେ ଥାନ୍ତେ ନା, ଆମେ ଦୁଇ ଜଣ ଏକା ମାନେ ଫିଲ୍ମ ରିଲିଜ୍ ହେଲା ପରେ ନା ବହୁତ ସୁନ୍ଦର ହେଇଥାନ୍ତା, ସମସ୍ତଙ୍କୁ ବଢ଼ିଆ କହିଥାନ୍ତେ। ଟିପିକାଲ ଗାଁର ବ୍ରାହ୍ମଣ ଘର ବାପା ମା ଦୁଇ ଜଣ ଯାକ କେମିତି ଗୋଟେ ବ୍ରାହ୍ମଣ ବାପାର ସଉକ ଅଛି ତା ନିଜର ଯେଉଁ ବେଉସାକୁ ତା ପୁଅ ଉପରେ ନଦି ଦେବ ବୋଲି, ସେଟା କେମିତି ହେଇପାରୁନି। କିଛି ତା ଦେହରେ ଭଲ ଜିନିଷ ଅଛି। ସେଇଟା ଆକ୍ଚୁଆଲି ନିୟମ ନୁହଁ, ବାପା ବ୍ରାହ୍ମଣ ହେଇଥିଲେ ବୋଲି ପୁଅ ବ୍ରାହ୍ମଣ ହେବ। ସେଇଭଳିଆ କିଛି ଆମର ନ୍ୟାଚୁରାଲ୍ କାହାଣୀର ସ୍ରୋତକୁ ନେଇକି ସିନେମାଟା ହେଇଛି। ଆଣ୍ଡ ଦିଲୀପ ପଣ୍ଡା ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର ବି ବହୁତ ସପୋର୍ଟ କରିଛନ୍ତି ଫିଲ୍ମ ପାଇଁ। ବହୁତ ସୁନ୍ଦର ହେଇଛି ଫିଲ୍ମ। ଆପଣମାନେ ଦେଖିବେ, ରିଲିଜ୍ ହେଲେ ତାପରେ କହିବେ ଯେ ଦେଖିବ ଓମ୍ ସ୍ୱାହା ସେଇଭଳିଆ ନାଁଟେ ହେଇଛି ଆଉ ସେଇଭଳିଆ ସିନେମାଟେ।
ଦୀର୍ଘ 30 ବର୍ଷ କ୍ୟାରିୟର ଭିତରେ ମୁଁ 27ରୁ 28ଟି ଫିଲ୍ମ କରିସାରିଛି। ମୋର ଭାଗ୍ୟ ଯେ ଓମ୍ ସ୍ୱାହା ଭଳି ଗୋଟେ ଫିଲ୍ମକୁ ମୁଁ ନିର୍ଦ୍ଦେଶନା ଦେଇଥିବାରୁ ମୁଁ ବେଶୀ ବେଶୀ thanks ଦେବି ମୋର ପ୍ରଡ୍ୟୁସର ବିଜୟ ଦ୍ୱିବେଦୀଙ୍କୁ। ଯେବେ ଆମେ ବସିଥିଲୁ, ଗୋଟେ କାହାଣୀ ସେମାନେ ଯଦି ଚିନ୍ତା କଲେ ଗୋଟେ ପିକ୍ଚରଟେ କରିବା ଯେ ଗୋଟେ ଓରିଜିନାଲ୍ କାହାଣୀକୁ ନେଇ କେଉଁ ଡାଇରେକ୍ଟର ଓଡ଼ିଶାରେ ତାକୁ ପ୍ରେଜେଣ୍ଟ କରିପାରିବ, ସେତେବେଳେ ବହୁ ଡାଇରେକ୍ଟରଙ୍କ କଥା ଉଠିଥିଲା। ତାପରେ ସେ ମୋତେ ଚୁଜ୍ କରିଥିଲେ, ମୋତେ ଡାକିଥିଲେ, କାହାଣୀ ଶୁଣେଇଥିଲେ। ଯେତେବେଳେ କାହାଣୀ ଶୁଣେଇଥିଲେ, ମୁଁ ସେତେବେଳେ କହିଥିଲି ଯେ ମୋ ଟିମ୍ କାମ କରିବ ଆଉ ମୋ ଟିମ୍ କାମ କଲେ ହିଁ ୟାକୁ ବେଷ୍ଟ ବେଷ୍ଟ ଦେଇପାରିବୁ ଆମେମାନେ। ସେତେବେଳେ ଲୁବୁନ ବାବୁ ଥିଲେ କି ତାଙ୍କର ଯିଏ ଲୁବୁନ ବାବୁ ବୁଝାବୁଝି କରୁଥିଲେ, ଲାଇନ୍ ପ୍ରଡ୍ୟୁସର ହିସାବରେ ଥିଲେ। ହର ବାରିକଙ୍କୁ ମୁଁ କହିଥିଲି ଯେ ହର ବାରିକ ସାର୍ ମୋର ୟାର ନିହାତି ଡାଇଲଗ୍ ଲେଖିବା ଦରକାର କି ମଳୟ ମିଶ୍ର ୟାର ମ୍ୟୁଜିକ୍ କରିବା ଦରକାର, ଯେହେତୁ ଏ ସବଜେକ୍ଟଟି ଏତେ ଓରିଜିନାଲ୍ କଣ୍ଟେଣ୍ଟ ଥିଲା ଆଉ ପ୍ରଡ୍ୟୁସର ବିଜୟ ଦ୍ୱିବେଦୀ ସାର୍ଙ୍କର ନିଜସ୍ୱ କାହାଣୀ ଥିଲା, ନିଜେ ଅଙ୍ଗେ ଲିଭେଇଥିବା କାହାଣୀ, ଯେଉଁଟାକି ଗୋଟେ ଗାଁରେ ଘଟିଥିବା ନିଛକ କାହାଣୀଟାକୁ ନେଇକି ସେ ଯେତେବେଳେ ଆମ ପାଖରେ ଆସିଥିଲେ, ଆମେ ତାକୁ କେମିତି ପ୍ରେଜେଣ୍ଟ କରିବୁ ସେଇଟା ବଡ଼ ମୋ ଉପରେ ଗୁରୁ ଦାୟିତ୍ୱ ଥିଲା। ତାପରେ ମଳୟ ସାର୍ ମ୍ୟୁଜିକ୍ କଲେ, ହର ସାର୍ ଡାଇଲଗ୍ ଲେଖିଲେ ଆଉ ସ୍କ୍ରିନ୍ ପ୍ଲେ ବି କଲେ। ଆଉ ବଡ଼ କଥା ହେଲା, ଯେଉଁ ଟିମ୍ଟି ତିଆରି କଲୁ, ଯେଉଁ ପିକ୍ଚରଟି ତିଆରି କଲୁ, ସେତେବେଳେ ଯେଉଁ କ୍ୟାରେକ୍ଟର ଗୁଡ଼ିକ ଦରକାର ଥିଲେ ଯେ ଗୋଟେ ବାପା ଚରିତ୍ର କିଏ କରିବ, ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ରାଇ ଭାଇ ଏ ଚରିତ୍ରଟି କରିପାରିବେ, କାହିଁକିନା ସେତେବେଳେ ରାଇ ଭାଇ ସଦାବେଳେ ମୋର ମିନିମମ୍ 8ରୁ 9ଟା ପିକ୍ଚର ସିଏ ନେଗେଟିଭ୍ ରୋଲ୍ କରି ଆସିଛନ୍ତି। ତେଣୁ ଯେମିତି ତୁ ଥିଲେ ମୋ ଡର କାହାକୁ ହଉ, ତୁ ମୋ ସୁନା ଚଢ଼େଇ ହଉ, ହିରୋ ହଉ ଆଉ ରସିକ ନାଗର ହଉ, ମୋର ଏମିତି ବହୁତ 8ଟା ମୁଭିରେ ସେ ଅଭିନୟ କରିଥିଲେ। ଯେତେବେଳେ ମୁଁ ତାଙ୍କ ପାଖକୁ କାହାଣୀ ନେଇକି ଯାଇଥିଲି, ସେ ବହୁତ ଖୁସି ହେଇଥିଲେ, ଦିଲୀପ, ଆଉ ମୋ ରେମୁନେସନ୍ କଥା ଭୁଲିଯାଅ, ମୁଁ କିନ୍ତୁ ଏ ପିକ୍ଚରରେ ଏଇ ସବଜେକ୍ଟରେ ଏଇ କ୍ୟାରେକ୍ଟରଟା ମୁଁ କରିବି। ତାପରେ ଆମେ କରିଥିଲୁ। ଆଉ ରାଇ ଭାଇ ଆମ ପାଖରେ ନାହାନ୍ତି। ଏତେ ସୁନ୍ଦର ଅଭିନୟ ସେ କରିଛନ୍ତି, ଯେମିତି ଲାଗିବ ରାଇ ଭାଇ ଗୋଟେ ପରିବାର ଭିତରେ ଏବେ ବି ଜୀବିତ ଅଛନ୍ତି ଗୋଟେ ବାପା ହିସାବରେ। ଯେମିତିକି ଆମର ଓଡ଼ିଆ ପରିବାରରେ ଯେମିତି ଗୋଟେ ବାପାର ଦାୟିତ୍ୱ ଗୋଟେ ଘରର ଥାଏ ଗୋଟେ ପିଲାମାନଙ୍କ ପ୍ରତି, ସେ ଦାୟିତ୍ୱଟା ଏତେ ସୁନ୍ଦର ଲିଭେଇଛନ୍ତି। ଇଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେତେ ସବୁ ବାପାମାନଙ୍କର ବଢ଼ିଲା ପୁଅ ଝିଅ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଗୋଟେ ଉତ୍ସାହିତ କରିବ ଯେ ମୋ ପିଲାମାନଙ୍କ ପାଇଁ କେଉଁଠି ନା କେଉଁଠି ମୁଁ କେବେ ନେଗ୍ଲେକ୍ଟ କରିବିନି। ତେଣୁ ସିଏ ତାଙ୍କର ଯେଉଁ ଅଭିନୟଟି ଛାପ ଛାଡ଼ି ଯାଇଛନ୍ତି, ସେ ଚରିତ୍ରକୁ ଆଜି ପର୍ଯ୍ୟନ୍ତ କେହି ସେ ଜାଗାରେ ଛୁଇଁ ପାରିବେ ନାହିଁ। ତାପରେ ଜ୍ୟୋତି ତାଙ୍କ ପୁଅ ହିସାବରେ ଯେଉଁ ଅଭିନୟ କରିଛନ୍ତି, ଜ୍ୟୋତି ତାଙ୍କ କ୍ୟାରିୟର ଏତେ ଗୁଡ଼ିଏ ମୋ ସାଥିରେ 5ଟି ମୁଭି କରିଛନ୍ତି, ଏଇଟା ହେଉଛି ତାଙ୍କର ସିକ୍ସଥ ମୁଭି। ସେ ସୁନ୍ଦର ଅଭିନୟ କରିଛନ୍ତି। ଭଉଣୀ ଚରିତ୍ରରେ ଦିବ୍ୟା ଏତେ ସୁନ୍ଦର ଅଭିନୟ, ଦିବ୍ୟା ତ ବହୁତ ହିରୋଇନ୍ ହେଇଛନ୍ତି, ବହୁତ ଚରିତ୍ର କରିଛନ୍ତି, ବଟ୍ ଏଇ ଫିଲ୍ମରେ ଯେଉଁ ଭଉଣୀର ଚରିତ୍ର କରିଛନ୍ତି, ଏତେ ସୁନ୍ଦର ଅଭିନୟ ଆପଣ ଭାବିପାରିବେନି। ତା ଭିତରେ ଗୋଟେ କମର୍ସିଆଲ ଚରିତ୍ର ରହିଲେ କି ଆମର ସସ୍ମିତା ରହିଲେ, ସସ୍ମିତା ତ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଆପଣ ଦେଖିଲେ ଜାଣିପାରିବେ। ତା ଭିତରେ ଲୁବୁନକୁ, ଯେହେତୁ ଲୁବୁନ ଇନଭଲ୍ଭ ଥିଲେ ଏ ଫିଲ୍ମରେ, ଆଉ ମୁଁ କହିଲି ଲୁବୁନ ବାବୁ, ଆମେ ସେ ମନା କରୁଥିଲେ ଯେ ମୁଁ କୋରିଓଗ୍ରାଫି କରିବିନି, ଯେହେତୁ ଫିଲ୍ମରେ ମୁଁ ଲାଇନ୍ ପ୍ରଡ୍ୟୁସର ଅଛି, ବଟ୍ ଆଉ କେଉଁ କୋରିଓଗ୍ରାଫି ଦିଆଯାଉ। ମୁଁ କହିଲି ନା, କେବଳ ତମେ ହିଁ ପାରିବ। ଏଇ ଯେଉଁ ଗୀତ ଗୁଡ଼ିକ ହେଇଛି, ମଳୟ ସାର୍ କରିଛନ୍ତି, ତମେ ହିଁ ଗୀତ ଗୁଡ଼ିକ ଭଲ କରିପାରିବ। ତାପରେ ବହୁତ ଖୁସି ଲାଗୁଛି ଯେ ଏଭଳି ଗୋଟିଏ ପିକ୍ଚରକୁ ଆମର ପ୍ରଡ୍ୟୁସର ବିଜୟ ସାର୍ ଏତେ ସୁନ୍ଦର ଭାବରେ ଫିଲ୍ମକୁ ବୁଝି ଆମକୁ ବୁଝାଇ ଏ ଫିଲ୍ମଟିକୁ ଆଜି ଅଡ଼ିଏନ୍ସକୁ ଆଣିଥିବାରୁ ତାଙ୍କୁ ବିଶେଷ ଧନ୍ୟବାଦ। ଆପଣଙ୍କୁ ନିଶ୍ଚୟ ଲାଗିବ ଗୋଟେ ଘରର କାହାଣୀ, ଓଡ଼ିଆ ଘରର କାହାଣୀ, ନିଛକ କାହାଣୀ।
କୌଣସି ଆପଣ ଭାବିବେନି ଯେ କୌଣସି ରାଜ୍ୟରୁ ଭାଷାରୁ ଆମେ ଆଣିକି ପିକ୍ଚର କରିଛୁ, ଯେମିତି ଲାଗିବ ଯେ ଓଡ଼ିଆ ଓଡ଼ିଆ ଲାଗିବ।
ନମସ୍କାର, ନମସ୍କାର, ନମସ୍କାର। ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା, ନମସ୍କାର ଭୁବନେଶ୍ୱର।
ଓଡ଼ିଆ କଲଚରକୁ ନେଇକି ଆମେ ପିକ୍ଚରଟା କରିଛୁ, ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ ମୁଁ ଚାହେଁ।
ନମସ୍କାର ଓଡ଼ିଆ ଚଳଚ୍ଚିତ୍ର ଜଗତ। ଏଠାରେ ଉପସ୍ଥିତ ଥିବା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ସହିତ ସମ୍ପୃକ୍ତ ଥିବା ସମସ୍ତ ନିର୍ଦ୍ଦେଶକ, ସମସ୍ତ ପ୍ରଯୋଜକ, ମିଡ଼ିଆ ବନ୍ଧୁମାନେ, କଳିଙ୍ଗ ଟିମ୍କୁ ସମସ୍ତ ଟେକ୍ନିସିଆନ୍, ମଞ୍ଚ ଉପରେ ସମାସୀନ ରହିଛି କଳା ସଂଜୀବ।
ଆଉ ଏମିତି ବି କିଛି ନାହିଁ ଆଜିକାଲି ଯେ ବହୁତ ବଜେଟ୍ର ପିକ୍ଚର କଲେ ଯେ ଓଡ଼ିଆରେ ଚାଲିବ, ତାହା ନାହିଁ। ଏଠି ଲୋକ କାହାଣୀ ଖୋଜନ୍ତି, କାହାଣୀ କେମିତି ଲୋକଙ୍କୁ ସନ୍ତୁଷ୍ଟ କରିବ, ସେ ଗୁରୁ ଦାୟିତ୍ୱ ମୋତେ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ, ଟୋଟାଲ ଟିମ୍କୁ। ନିଶ୍ଚୟ ଆପଣଙ୍କୁ ଫିଲ୍ମ ଭଲ ଲାଗିବ, ଫିଲ୍ମ ଦେଖନ୍ତୁ।
ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଅଂଶ ପରି ଭାବେ ମୁଁ ମଧ୍ୟ ନିଜକୁ ଗର୍ବିତ ମନେ କରୁଛି।
ଆଉ ଓଡ଼ିଆ ଦର୍ଶକଙ୍କୁ ଏତିକି ନିବେଦନ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ଓଡ଼ିଆ କଳାକାର, ଓଡ଼ିଆ ଯେଉଁମାନେ ଏଥିରେ ପରିଶ୍ରମ କରୁଛନ୍ତି, ଆପଣ ଯେବେ ଫିଲ୍ମଠୁ ଦେଖି ମାନେ ନିଜର ମନ୍ତବ୍ୟ ଦେବେ, ସେତେବେଳେ ଲାଗିବ ଯେ ଆମେମାନେ ସକ୍ସେସ୍ ହେଇଛୁ ବୋଲି।
ଆମେ ଭଲ ପାଉଛୁ ଆମ ରାଜ୍ୟକୁ, ଭଲ ପାଉଛୁ ଆମ ଓଡ଼ିଆ ଭାଷାକୁ, ଭଲ ପାଉ କଳା, ସାହିତ୍ୟ ଏବଂ।
Thank you everybody.